ଆମ ୱାର୍ଡ଼ ନମ୍ବର 43ର ଉପର ସାହିରେ ଗୋଲାପ ମାର ଦେହ ଅସୁସ୍ଥ ଖବର ପାଇଥିଲି। ତାଙ୍କ ଗୋଡ଼ ଖରାପ ଅଛି, ସେଥିପାଇଁ ଗୋଟେ ୱାକି ଚାଲିବା ପାଇଁ ଏକ ଆଶା ବାଡ଼ି ସହିତ ଆସି ପହଞ୍ଚିଥିଲୁ। ମାନ୍ୟବର ବିଧାୟକ ଆସି ପହଞ୍ଚିଥିଲେ। ମାନ୍ୟବର ବିଧାୟକ ପ୍ରତ୍ୟେକ ଲକ୍ଷ୍ମୀସାରର ପ୍ରତ୍ୟେକ ଅଞ୍ଚଳର ପ୍ରତ୍ୟେକ ଘରେ ଘରେ ସବୁ ଦୁଃଖରେ ହଉ ସୁଖରେ ହଉ ସବୁବେଳେ ପହଞ୍ଚିଥାନ୍ତି। ଆଜି ବି ଆସି ପହଞ୍ଚିଛନ୍ତି ଏବଂ ତାଙ୍କୁ ପରିବାରକୁ ଧନ୍ୟବାଦ ଦେଇଛନ୍ତି ଏବଂ କିଭଳି ଆଗାମୀ ଦିନରେ ତାଙ୍କୁ ଆଉ ଯାହା ସାହାଯ୍ୟ ଦରକାର ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ମୁଁ ସବୁବେଳେ ଆମ ଅଞ୍ଚଳର ସହିତ ଅଛି, ଆଗକୁ ମଧ୍ୟ ଯାହା ଦରକାର ନିଶ୍ଚିନ୍ତ ସାହାଯ୍ୟ ସହଯୋଗ କରିବି।
43 ନମ୍ବର ୱାର୍ଡ଼ରେ ଗୋଲାପ ମାର ଏମିତି ତା ଗୋଡ଼ର ଅସୁବିଧାର ଯେମିତି ଖବର ମିଳିଛି, ତତ୍କ୍ଷଣାତ୍ ଆମର କର୍ପୋରେଟର ସ୍ଥାନୀୟ ଭରତ ଲେଙ୍କା ସାଙ୍ଗେ ସାଙ୍ଗେ ତାଙ୍କ ସହଯୋଗୀ ସହ ଆସି ସେଠି ଉପସ୍ଥିତ ହେଲେ, ମୋତେ ମଧ୍ୟ ଖବର ଦେଲେ ଏବଂ ତାଙ୍କ ପାଇଁ ଗୋଟେ ୱାକର ଆଣିକି ପହଞ୍ଚିଛନ୍ତି। ସେ ମଧ୍ୟ ଆଜି ଛିଡ଼ା ହେଇକରି ରହିଲେ, ୱାକର ଦ୍ୱାରା ରହିଛନ୍ତି। ସେ ମଧ୍ୟ ଆରମ୍ଭ କଲେଣି କେମିତି ପାଦ ପକାଇବା ପାଇଁ। ତେଣୁକରି ତାଙ୍କର ଏଭଳିଆ ଅନେକ ସଫଳତା କାହାଣୀ ଅଛି ଭରତ ଲେଙ୍କାଙ୍କର। ସେ ସବୁବେଳେ ଆବାଳ ବୃଦ୍ଧବନିତା ସବୁ କାର୍ଯ୍ୟରେ ପ୍ରତ୍ୟେକ ମଣିଷ ପ୍ରତ୍ୟେକ ପାଖରେ ସେ ପହଞ୍ଚନ୍ତି ଏବଂ ଏ ଗ୍ରାମର ଉନ୍ନତିଠୁ ଆରମ୍ଭ କରି ଯେଉଁମାନେ ଥାଆନ୍ତି ଏମିତି କାହାର ଅସୁସ୍ଥ ହେଲା, କାହାର ଭଲ ହେଲା, ସମସ୍ତଙ୍କ ପାଖରେ ଯାଇ ପହଞ୍ଚନ୍ତି। ଆଉ ତେଣୁକରି ତାଙ୍କର ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ବହୁତ ପ୍ରଶଂସନୀୟ କାର୍ଯ୍ୟକ୍ରମ। ସେଥିପାଇଁ ମୁଁ ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ଜଣେ ମା ମୁହଁରେ ସେ ଆଜି ହସ ଫୁଟେଇ ପାରିଛନ୍ତି ଏବଂ ତାଙ୍କ ଦୁଃଖରେ ସେ ଆଜି ଦୁଃଖୀ ହେଇଛନ୍ତି। ସେଥିପାଇଁ ତାଙ୍କୁ ଭରତ ଲେଙ୍କା ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ।
ତ ବାବୁ ଆସିଲେ ହେଲେ ଆଉ କ'ଣ କହିବି? ଆଉ ଗୋଡ଼ ମୋର ଖାଲି ଗୋଡ଼ ସାହାଯ୍ୟ କଲେ ଏଇଆକୁ ଗାଡ଼ି ଆଉ ଗାଡ଼ି ସାହାଯ୍ୟ କଲେ।
ଖୁସି ତ ମା? ଖୁସି ତ?
ହଁ।
ହଁ, ସେ ମୁଁ ଖୁସି।
ଏଇଟା ଖୁସି, ଏଇଟା ଖୁସି।
नमस्ते। भुवनेश्वर जनता मैदान में होने वाला है 12th Bhubaneswar international trade fair 19 से 29 सितंबर। जरूर आएं और मजा उठाइए।